ନମସ୍କାର ଦର୍ଶକ ବନ୍ଧୁ, ଆହୁରି 5 ଦିନ ସ୍କୁଲ ଛୁଟି ଘୋଷଣା ନେଇ ରାଜ୍ୟ ସରକାର ନୂଆ ଅପଡେଟ୍ ଆଣିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଆହୁରି 5 ଦିନ ସ୍କୁଲ କ'ଣ ପାଇଁ ଛୁଟି କରିବାକୁ ଯାଉଛନ୍ତି। ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରାଜ୍ୟ ସରକାର ନୂଆ ଘୋଷଣା ଆଣିଛନ୍ତି, 5 ଦିନ ସ୍କୁଲ ଛୁଟି ରହିବ। କ'ଣ ପାଇଁ ନା ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ, ଏହି ମୌସୁମୀ ଯଦି ଆସିବାକୁ ଯାଉଛି, ମାନେ ବର୍ଷା ପାଗ ଆସିବାକୁ ଯାଉଛି, ଲଘୁଚାପ। ତ ଏହି ଲଘୁଚାପରେ ରାଜ୍ୟ ସରକାର କହିଛନ୍ତି ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ 4ରୁ 5 ଦିନ ବନ୍ଦ କରିବାକୁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ କେବେ। କିନ୍ତୁ ଶୁଣିବାକୁ ପାଉଛୁ କି 25, 26, 27, 28 ଛୁଟି ହେବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ କି କେବେ ଛୁଟି ହେବ। ରାଜ୍ୟ ସରକାର ଆ ନେଇ ବହୁତ ଶୀଘ୍ର ପ୍ରସ୍ତାବ ରଖିବାକୁ ଜାରି କରିଛନ୍ତି। ଏହି ମୌସୁମୀକୁ ଆଖି ଆଗରେ ରଖି, ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲକୁ 4 ଦିନ ଛୁଟି ଘୋଷଣା କରିପାରନ୍ତି। ଯଦି ଘୋଷଣା କରନ୍ତି, ତାହେଲେ ଅପଡ଼େଟ୍ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଦେବି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।